ନମସ୍କାର, ମୁଁ ବନ୍ଦିତା। ଆସୁଛି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ ଦ୍ରୌପଦୀ। କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ହୋଇଯାଏ। କେବେ ନାରୀ କେଉଁ ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛି। ଯୁଗ ବଦଳିଗଲାଣି, କିନ୍ତୁ ବଦଳିନି ସେଇ ନାରୀର କାହାଣୀ। ଏମିତି କିଛି କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଥିବା ବେଳେ ଫିଲ୍ମରେ ପ୍ରକୃତି ମିଶ୍ର ହିଁ ଦ୍ରୌପଦୀ ଭୂମିକାରେ ଦେଖାଦେବେ। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ଅନନ୍ୟା ପଟ୍ଟନାୟକ। ସେହିପରି ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସସ୍ମିତା ତିଆଡ଼ି ଏବଂ ଆକାଶଦୀପ ସିଂ। ଫିଲ୍ମର ପୋଷ୍ଟର ଆଜି ରିଲିଜ୍ ହୋଇଛି। ପ୍ରକୃତି ମିଶ୍ର ନିଜ ଇନଷ୍ଟାଗ୍ରାମରେ ମଧ୍ୟ ଫିଲ୍ମର ପୋଷ୍ଟର ରିଲିଜ୍ କରିଛନ୍ତି। ତେବେ ଫିଲ୍ମ ଦ୍ରୌପଦୀକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ପୁଣି ଥରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ନାରୀ କୈନ୍ଦ୍ରିକ ଏହି ଫିଲ୍ମରେ ପ୍ରକୃତି ମିଶ୍ର ଦ୍ରୌପଦୀ ଭୂମିକାରେ ଅଭିନୟ କରିଛନ୍ତି। ଏବଂ ପୋଷ୍ଟର ଦେଖନ୍ତୁ ଆପଣ, ପୋଷ୍ଟର ଯାହା ରିଲିଜ୍ ହୋଇଛି ପ୍ରକୃତି ମିଶ୍ରଙ୍କ ଇନଷ୍ଟାଗ୍ରାମରେ, ପୋଷ୍ଟରରେ ଜଣେ ନାରୀର ସେ ଯନ୍ତ୍ରଣା, ସେ ଦୁଃଖମୟ ଜୀବନକୁ ଦେଖି ହେଉଛି। ତେବେ ଏମିତି କିଛି କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଥିବା ବେଳେ ଫିଲ୍ମରେ ପ୍ରକୃତି ମିଶ୍ର ହିଁ ଦ୍ରୌପଦୀ ଭୂମିକାରେ ଦେଖାଦେଉଛନ୍ତି ଏବଂ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅନନ୍ୟା ପଟ୍ଟନାୟକ, ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସସ୍ମିତା ତିଆଡ଼ି ଏବଂ ଆକାଶଦୀପ ସିଂ। ଫିଲ୍ମର ଆଜି ପୋଷ୍ଟର ରିଲିଜ୍ ହୋଇଛି ଏବଂ ପ୍ରକୃତି ମିଶ୍ର ନିଜ ଇନଷ୍ଟାଗ୍ରାମରେ ଫିଲ୍ମର ପୋଷ୍ଟର ରିଲିଜ୍ କରିଛନ୍ତି। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଅନନ୍ୟା ପଟ୍ଟନାୟକ ଏବଂ ନାରୀର କାହାଣୀକୁ ନେଇ ଏହି ଫିଲ୍ମଟି ପର୍ଯ୍ୟବସିତ। ନାରୀ ସବୁବେଳେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଥାଏ। କେତେବେଳେ ପୁରୁଷ ପାଇଁ ତ କେତେବେଳେ ଜଣେ ନାରୀ ପାଇଁ ହିଁ ତାର ଜୀବନ ଯନ୍ତ୍ରଣାମୟ ହୋଇଯାଇଥାଏ। ଯୁଗ ବଦଳିଗଲାଣି, କିନ୍ତୁ ସେ ଫିଲ୍ମର କାହାଣୀ ବଦଳି ନାହିଁ କିମ୍ବା ସେ ନାରୀର କାହାଣୀଟି ବର୍ତ୍ତମାନ ପର୍ଯ୍ୟନ୍ତ ବଦଳି ନାହିଁ। ଏମିତି କିଛି କାହାଣୀକୁ ନେଇ ନୂଆ ଫିଲ୍ମ ଦ୍ରୌପଦୀକୁ ନେଇ ଚର୍ଚ୍ଚାରେ ଅଛନ୍ତି ପ୍ରକୃତି ମିଶ୍ର, ଯେଉଁ ଫିଲ୍ମରେ ଲିଡ୍ ରୋଲ୍ରେ ପ୍ରକୃତି ମିଶ୍ର ଆସୁଛନ୍ତି ଏବଂ ନିଜ ଇନଷ୍ଟାରେ ଏହି ଫିଲ୍ମର ପୋଷ୍ଟର ସେ ରିଲିଜ୍ କରିଛନ୍ତି। ତେବେ ଫିଲ୍ମ ଦ୍ରୌପଦୀକୁ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରକୃତି, ଆପଣଙ୍କୁ welcome କରିବୁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ପ୍ରଥମ ନାରୀ କେନ୍ଦ୍ରିକ ଫିଲ୍ମ ଆପଣଙ୍କର, ପ୍ରଥମ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଆପଣଙ୍କର ଏବଂ ଏଥିରେ ଆପଣ ଲିଡ୍ରେ ଅଛନ୍ତି ଦ୍ରୌପଦୀ କ୍ୟାରେକ୍ଟରରେ। ଦ୍ରୌପଦୀର କାହାଣୀ କ'ଣ?
ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ପ୍ରଥମ ଓମେନ୍ ସେଣ୍ଟ୍ରିକ ଫିଲ୍ମ ଏଇଟା ମୋର ନୁହଁ। ମୁଁ ଆଗରୁ ଗୋଟେ ଫିଲ୍ମ କରିଥିଲି ପ୍ରତ୍ୟାଘାତ, ଯୋଉଥିରେ ସେଇ ଗୋଟେ ନାରୀର ନିର୍ଯାତନା ଆଉ ଗୋଟେ ହ୍ୟୁମିଲିଏସନ, ଗୋଟେ ଧୋକା, ଗୋଟେ ବିଟ୍ରେୟଲକୁ ନେଇକି ସେ ସିନେମାଟି ହେଇଥିଲା ପ୍ରତ୍ୟାଘାତ, ଆଉ ସେଇଟା ରିଲିଜ ହେଇଥିଲା। ଏଇଟା ସେକେଣ୍ଡ ଫିଲ୍ମ ଯୋଉଟା ଗୋଟେ ଓମେନ୍ ସେଣ୍ଟ୍ରିକ ସିନେମା ହବ, ଯୋଉଟା ଓଡିଶାରେ ବହୁତ ଦିନରୁ ହେଇନାହିଁ, ଲୋପ ପାଇ ପାଇ ଆସୁଛି। ଯେମିତି ଆଗରୁ ରଚନା ଦିଦି ହୁଅନ୍ତୁ ବା ଅନୁ ଦିଦି ହୁଅନ୍ତୁ, ଏମାନେ ବହୁତ ନାରୀ କେନ୍ଦ୍ରୀୟ ସିନେମା କରିଥିଲେ, ମହେଶ ପାଣ୍ଡି ହୁଅନ୍ତୁ, ସେଇଭଳି ଗୋଟେ ପ୍ରୟାସ। ପ୍ରଯୋଜନାରେ ଅଛନ୍ତି ସସ୍ମିତା ତିଆଡ଼ି ମ୍ୟାମ୍, ଆକାଶଦୀପ ସର୍, ନିର୍ଦ୍ଦେଶନା ଦଉଛନ୍ତି ଅନନ୍ୟା ପଟ୍ଟନାୟକ, ଯିଏ ହର ପଟ୍ଟନାୟକ ସାନ ଝିଅ ଅଛନ୍ତି ଆଣ୍ଡ ସେ ବହୁତ ବଢିଆ ଲେଖନ୍ତି। ତପି ଭାଇ, ସିଏ ବି ଅଛନ୍ତି ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ହିସାବରେ। ଆଉ ବହୁତ ମାତ୍ରାରେ ସପୋର୍ଟ ଆସିଛି, କାରଣ ଏଇ ଯୋଉ କାହାଣୀଟି ଦ୍ରୌପଦୀର, ଏଇଟା ଆଜିକାର ସବୁ ନାରୀଙ୍କର କାହାଣୀ। ଆଉ ଯୋଉ କଥାଟି ଆମେ ରଖିବା ପାଇଁ ଚେଷ୍ଟା କରୁଛୁ, ଏଇ ଯୋଉ ମେଲ ଡମିନେଟେଡ ସୋସାଇଟିରେ କିଛି ବି ଯଦି ଆଜିକା ଡେଟରେ ହଉଛି, ସବୁବେଳେ ପ୍ରଥମେ ଯାହାକୁ ଦୋଷୀ ସାବ୍ୟସ୍ତ କରାଯାଏ ମୋରାଲ ପୁଲିସିଂ ବା ଦ୍ଵାରା ବା ମିଡିଆ ଟ୍ରାଏଲ୍ସ ଦ୍ଵାରା, ସେଟା ଗୋଟେ ନାରୀକୁ ହିଁ ହୁଏ। ସତ କଣ ମିଛ କଣ ଆଜ୍ଞା, ଆଇନ ତାର କାମ କରୁଛି। ଆମେ ଆଇନର ସାହାଯ୍ୟ ନେଇଛୁ, ଯେହେତୁ ଗୋଟେ ସମାଜରେ ଆଇନ ସବୁଠୁ ଉପରେ ଥାଏ। ଇନଭେଷ୍ଟିଗେସନ ଚାଲିଥିଲା ଏବଂ ଇନଭେଷ୍ଟିଗେସନ ଭିତରେ ହିଁ ସତ କଣ ମିଛ କଣ ନ ଜାଣିକି ମତେ ସମ୍ପୂର୍ଣ୍ଣ ଭାବରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତ ସେଇ ସବୁ କାହାଣୀ ଯୋଉ ମୋ ଭଳି ଅନେକ ସର୍ଭାଇଭର୍ସ ଅଛନ୍ତି, ଯୋଉମାନେ ଏଇଭଳି ପ୍ରକାରର ସିଚୁଏସନକୁ ଫେସ୍ କରିଛନ୍ତି, ଭୁଲ ଠିକ ସେଇଟା ଗୋଟେ ପର କଥା, ଆଇନକୁ ନିଜ ହାତକୁ ନବା ଗୋଟେ ବହୁତ ବଡ କଥା, ଏଠି ଗୋଟେ ବହୁତ ବଡ ଅପରାଧ। ମୁଁ ଆଜ୍ଞା କାହା ଉପରେ ମତେ ଚିଡି ମାଡୁଛି, ମତେ ରାଗ ଲାଗୁଛି, ମୁଁ ଯାଇକି ରାସ୍ତା ଉପରେ ତାକୁ ବାଡେଇ ଦେବି, ସେଟା ଗୋଟେ ଭୁଲ ମେସେଜ ଟୁ the society. ଆଉ ଏମିତି ଅନେକ ଇନସିଡେଣ୍ଟ ହେଇଛି ବହୁତ ଝିଅ ମାନଙ୍କର ଲାଇଫରେ। ମୁଁ ଆଜ୍ଞା ଗୋଟେ କଳାକାର, ଯେହେତୁ ମୋ ପରିବାରକୁ ମତେ ସମସ୍ତେ ଜାଣିଛନ୍ତି ବୋଲି କଥାଟା ଜଙ୍ଗଲରେ ନିଆଁ ଲାଗିଲା ଭଳିଆ ଲାଗିଲା ଆଉ ସମସ୍ତେ ଆସିକି ସେକି ହେଇକି ଗଲେ। କିନ୍ତୁ ସତ କଣ ମିଛ କଣ, ମୁଁ ଦୋଷୀ କି ମୁଁ ଦୋଷୀ ନୁହଁ, ଏପର୍ଯ୍ୟନ୍ତ ସେଇଟା ଆଇନ କାହାକୁ କହିନାହିଁ ବା ଆଇନ ତାର ଭର୍ଡିକ୍ଟ ଦେଇନାହିଁ। କିନ୍ତୁ ଆଇନର ଭର୍ଡିକ୍ଟ ପୂର୍ବରୁ ହିଁ ମତେ ବହୁତ ହ୍ୟୁମିଲିଏସନ ର ସାମ୍ନାକୁ ଆସିବାକୁ ପଡିଛି। ଏଇ ଯୋଉ ଦ୍ରୌପଦୀ କାହାଣୀଟି, ଏଇଟା ସବୁ ନାରୀ ମାନଙ୍କର କାହାଣୀ।
ଆଚ୍ଛା, ପ୍ରକୃତିର ଯାହା ପ୍ରକୃତି, ଆପଣ ଯେଉଁ ଟ୍ୟାଗଲାଇନ୍ ମେନସନ କରିଛନ୍ତି ଦ୍ରୌପଦୀ ମୁଭିର ଟ୍ୟାଗଲାଇନରେ ଲେଖା ହେଇଛି କି ଜଣେ ନାରୀ ବି ଆଉ ଜଣେ ନାରୀର ଶତ୍ରୁ ହୋଇଯାଏ।
ଯେ କୋଉ ଭଳି ପ୍ରକାରର
ଏଇଟା କ'ଣ ରିଅଲ ଲାଇଫ ସହ ସିମିଲାରିଟି ରଖୁଛି କି?
ଆଜ୍ଞା, ବିଲକୁଲ ବି ନୁହଁ। ରଖୁଛି ଗୋଟେ ପ୍ରକାରର, କାରଣ ଗୋଟେ ନାରୀ ହିଁ ଗୋଟେ ନାରୀ ପାଇଁ କି ଶତ୍ରୁ ସାଜିଯାଏ। ବହୁତ ସମୟରେ ଆମେ ଦେଖିଛେ, ବହୁତ ଆଗରୁ କଥା ରହି ଆସିଛି ଆମର। ଆପଣ ମାନେ ଇତିହାସରେ ଯଦି ଦେଖିବେ, ତାହେଲେ ବହୁତ ଗୁଡେ ଏମିତି ସିଚୁଏସନ ହେଇଛି ଯୋଉଠି ଗୋଟେ ନାରୀ ହିଁ ଗୋଟେ ନାରୀର ଶତ୍ରୁ ସାଜି ଯାଇଛି। ସେତେ ଯନ୍ତ୍ରଣା ନିଜେ ଆଉ ସେତେ ପେନ୍ ଆଉ ସେତେ ହ୍ୟୁମିଲିଏସନ ନିଜେ ଫେସ୍ କଲା ପରେ ବି ଆମେ ଇନସେନ୍ସିଟିଭ ହେଇକି ଏଇ ସବୁ ଜିନିଷ କରୁ ଲାଇଫରେ। ଆଉ ଏଇଟା ଗୋଟେ ମୋ ରିଅଲ ଲାଇଫ ଘଟଣାର କିଛି ବି ଲିଙ୍କ ଏଥିରେ ଦ୍ରୌପଦୀରେ ଏକ୍ଜାକ୍ଟଲି ଡାଇରେକ୍ଟଲି ନାହିଁ, କିନ୍ତୁ ହଁ, ଖାଲି ନାରୀ ବି କଥା ନୁହେଁ, ସେଥିରେ ମୁଁ ପୁରୁଷ ମାନଙ୍କ କଥା ବି କହିଛି ଯେ ଗୋଟେ ନାରୀକୁ ପୁରୁଷ ମାନେ ବି ଫାର୍ଷ୍ଟ ଭିକ୍ଟିମ, ମାନେ ଫାର୍ଷ୍ଟ ଦୋଷୀ ସାବ୍ୟସ୍ତ କରନ୍ତି, ଆଉ ନାରୀ ମାନେ ବି ନାରୀ ମାନଙ୍କୁ ବୁଝିବାରେ ବହୁତ ଜାଗାରେ ଅବହେଳା କରନ୍ତି ଆଉ ବହୁତ ଜାଗାରେ ଭୁଲ ବୁଝାମଣା ବି ହୋଇଛି। ତ ଏଇ କାହାଣୀ ସବୁ ନାରୀ ମାନଙ୍କର, ଯୋଉମାନେ ବହୁତ ଗୁଡେ ସିଚୁଏସନରେ ନିଜ ମୁହଁ ଚୁପ୍ ରଖିଛନ୍ତି ଆଉ ଆଇନର ସାଥ ଦେଇନାହାନ୍ତି ବା ନିଜେ ନିଜର ଜଜମେଣ୍ଟ ପାସ୍ କରିଛନ୍ତି ବିନା ଆଇନର ଭର୍ଡିକ୍ଟରେ। ତ ଏଇଟା ସବୁ ନାରୀ ମାନଙ୍କର କାହାଣୀ।
ଆଚ୍ଛା ପ୍ରକୃତି, ଆପଣଙ୍କର ଦ୍ରୌପଦୀ ପୋଷ୍ଟରରେ ଯେଉଁ ଲୁକ୍ ଅଛି, ସିଧାସଳଖ ଆମେ ଦେଖିଲେ, ସେ ଲୁକ୍କୁ ଦେଖିଲେ ଜଣାପଡ଼ିଯାଉଛି ଆପଣଙ୍କ ମନରେ କିମ୍ବା ଜଣେ ନାରୀ ମନରେ କେତେ କଷ୍ଟ ଅଛି। ତାର ଶରୀରରେ ବି ସେ ସବୁ ଦାଗ, ସେ ପ୍ରତ୍ୟେକଟି ଯନ୍ତ୍ରଣା, ପ୍ରତ୍ୟେକଟି କଷ୍ଟ ସହଜରେ ବାରି ହେଇଯାଉଛି। ଏମିତି ଗୋଟେ କ୍ୟାରେକ୍ଟରକୁ ଆପଣ କ'ଣ ପାଇଁ ଚୁଜ୍ କଲେ?
ଯେମିତିକି ମୁଁ କହିଲି, ମୁଁ ଗୋଟେ କଳାକାର, ମୁଁ ବହୁତ କଳା ପ୍ରେମୀ। ମୋ ସାଙ୍ଗରେ ମୋ ପର୍ସନାଲ ଲାଇଫରେ ଯୋଉ ଇନସିଡେଣ୍ଟ ହେଲା, ତାର ଗୋଟେ ବହୁତ ବଡ ଇମ୍ପାକ୍ଟ ମୋ ଲାଇଫରେ ପଡିଛି, ମୋ ମାନସିକତା ଉପରେ ପଡିଛି। ଆଉ ମୁଁ ଗୋଟେ ଜିନିଷ ଅବଜର୍ଭ କଲି ଯେ ଆମ ସୋସାଇଟି କେତେ ଦୋମୁହାଁ। ଗୋଟେ ମଣିଷ ଯେତେବେଳେ ସେଇ ସୋସାଇଟି ଗୋଟେ ମଣିଷକୁ ଭଗବାନ ବନେଇ ଦିଏ ଆଉ ସେଇ ସୋସାଇଟି ଗୋଟେ ମଣିଷକୁ ଖଳନାୟକ ବନେଇ ଦିଏ ବା ଭିଲେନ ବନେଇ ଦିଏ ବା କ୍ୟାରେକ୍ଟର ଆସାସିନେଟ କରିଦିଏ, ଖାଲି ମାତ୍ର ଗୋଟେ ସୋସିଆଲ ମିଡିଆ ବା ଭାଇରାଲ ଭିଡିଓରୁ ବା ଭାଇରାଲ ପୋଷ୍ଟରୁ। କଥାର ତଥ୍ୟ କଣ କଣ ନାହିଁ, ପୁଲିସ ତାର କାମ କରୁଛି, ଇନଭେଷ୍ଟିଗେସନ ଚାଲିଛି, କେସ୍ ବି ଏପର୍ଯ୍ୟନ୍ତ ଅଛି, କିନ୍ତୁ କେହି ମୋ କଥା ଶୁଣିଲେନି ଆଜ୍ଞା। କେହି ଥରଟେ ଏଇଟା ବି ଭାବିଲେନି ଯେ ୟାର କାହାଣୀ କଣ। ମୋ ଭଳି ଅନେକ ଝିଅ ଅଛନ୍ତି ଯୋଉମାନେ କେତେ କଷ୍ଟରେ ଅଛନ୍ତି, କାରଣ ମୁଁ ସବୁବେଳେ ବହୁତ ଗୁଡେ କେସେସ୍ ମୁଁ ମୋର କିଛି ଝିଅ ମାନଙ୍କୁ ବା ମୋର କିଛି ଫ୍ରେଣ୍ଡସ୍ ମାନଙ୍କୁ ହେଲ୍ପ କରିଛି ଏଇ ସବୁ ଜିନିଷରେ ଭୋକାଲ ହବା ପାଇଁ, କିନ୍ତୁ ସେମାନେ ହେଇପାରନ୍ତିନି। ଏମିତି ଭାଙ୍ଗି ପଡି ଗଛ ତଳେ ବସିଥାନ୍ତି। ଗଛ ତଳେ ଗୋଟେ ମେଟାଫର, ମାନେ ମେଟାଫରରେ ଗୋଟେ କଥା ମୁଁ କହିଲି ଗଛ, ବଟ୍ ଏମିତି ଝାଉଁଳି ପଡନ୍ତି, ଏମିତି ଲଢୁଥାନ୍ତି, ରକ୍ତାକ୍ତ ହେଇଥାନ୍ତି। ଖାଲି ରକ୍ତ ଆଜ୍ଞା ଦେହରୁ ବାହାରିଲେ ସେଟା ରକ୍ତ ନୁହଁ, ମନ ଭିତରେ ବି କଷ୍ଟ ହେଲେ ଭିତରୁ ଗୋଟେ ମଣିଷ ବ୍ଲିଡ କରେ। ଯୋଉ ପରିସ୍ଥିତିରେ ମୁଁ ଫେସ୍ କରିକି ଆସିଛି, ଯୋଉ ଆଲିଗେସନ ଏଇ ସଭ୍ୟ ସମାଜ ମୋ ଉପରେ ଲଗେଇଛି, ଏଇ ସବୁ ତାର ଗୋଟେ ମାନେ ତାର ଗୋଟେ ପଏଣ୍ଟ ଅଫ ଭ୍ୟୁ ଚେଞ୍ଜ କରିବା ପାଇଁ ଦ୍ରୌପଦୀର ଏଇ କ୍ୟାରେକ୍ଟର ଆଉ ଏଇ ଯୋଉ ଭୂମିକାଟି ମୁଁ ମାନେ ନିଭେଇବି, ସେଟା ସବୁ ଝିଅ ମାନଙ୍କର କାହାଣୀ ଆଜ୍ଞା, ସବୁ ଝିଅ ମାନଙ୍କର
ଆପଣ ଯୋଉ କଥା କହିଲେ, ଜଣେ ଝିଅ ହିସାବରେ ମୁଁ ମଧ୍ୟ ଆଡମିଟ୍ କରିବି କି ଯେତେବେଳେ ହ୍ୟୁମିଲେଟ୍ କରାଯାଏ କିମ୍ବା ଯେତେବେଳେ ହ୍ୟୁମିଲେଟ୍ ହୁଅନ୍ତି ଆମେମାନେ ସୋସାଇଟିରେ, ସେତେବେଳେ ଆମେ ସବୁ ଜିନିଷକୁ ଏକ୍ସପ୍ରେସ୍ କରିପାରନ୍ତିନି। ବହୁତ ଗୁଡ଼ିଏ ଦୁଃଖ ଆମ ଭିତରେ ବି ରହିଯାଏ, ଯୋଉଟାକୁ ହୁଏତ ବୁଝିବା ସମାଜ ପକ୍ଷରେ କିମ୍ବା ଆମର ନିକଟ ସମ୍ପର୍କୀୟଙ୍କ ପକ୍ଷରେ ବହୁତ କଷ୍ଟ ହୋଇଥାଏ। ବେଳେବେଳେ ସେଟାକୁ ବୁଝେଇବା ବି ବହୁତ କଷ୍ଟ ହୋଇଥାଏ। ବର୍ତ୍ତମାନ ଯେଉଁ କେସ୍ କଥା ଆପଣ କହିଲେ କିମ୍ବା ଯେଉଁ ଇସ୍ୟୁ କଥା କହିଲେ, ସେ ଇସ୍ୟୁ ଆପଣଙ୍କୁ ଫ୍ୟୁଚର ଲାଇଫରେ କିଛି ଆଫେକ୍ଟ କରିବ କି?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ହିସାବରେ ଜଣା ଅଛି। ସମସ୍ତେ ମତେ ଯେତେବେଳେ ବି ମୋ ସୋସିଆଲ ମିଡିଆର ମାନେ ଫ୍ୟାନ୍ସ ହୁଅନ୍ତୁ, ସପୋର୍ଟର୍ସ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେମାନେ ଜାଣିଛନ୍ତି ଯେ ମୁଁ ଗୋଟିଏ ଏମିତି ମଣିଷ ଯିଏ ମନ ଖୋଲି କଥା ହୁଏ। ମୋର ଭଏସ ମୁଁ ସବୁବେଳେ ରେଜ୍ କରିଛି। ମୁଁ କେବେ କୋଉ ସିଚୁଏସନରେ ଚୁପ୍ ବସେନି କି ଲୁଚା ଛପା କାମ କେବେ କିଛି କରିନାହିଁ। ମୋର ସବୁ ଜିନିଷ I have made it completely public, କାରଣ ମତେ ଦିଲ ଖୋଲିକି ବଞ୍ଚିବାର ଆଟିଟ୍ୟୁଡରେ ମୁଁ ବହୁତ ବିଲିଭ କରେ। ମୁଁ ସେମିତି ବଢିଛି। ମୁଁ ସବୁବେଳେ ଯୋଉ ଦୋମୁହାଁ କାମ ବା ଦୋମୁହାଁ କଥାବାର୍ତ୍ତା କେବେ କରିନାହିଁ। ଆମେ ଏଠି ଗୋଟେ ମୋ ଫ୍ୟୁଚର କଥା ଯୋଉଠି ପଡିଛି ଆଜ୍ଞା, ମୁଁ ମୋ ହାର୍ଡୱାର୍କ ପାଇଁ କି ମତେ ସମସ୍ତେ ଜାଣିଛନ୍ତି। ମୁଁ ବହୁତ କଷ୍ଟ କରିଛି, ବହୁତ କଷ୍ଟ କରୁଛି। I believe in hard work. ଆଉ ଭଗବାନଙ୍କର ଆଶୀର୍ବାଦ, ଭଗବାନ ଅଛନ୍ତି ବୋଲି ମୁଁ ବହୁତ ମାନେ ଆଉ ସମୟ ସବୁ କହିବ ବୋଲି ମାନେ ବୋଲି ଆଜି ଗୋଟେ ଅଫରଟି ଯୋଉ ଆସିଲା ମତେ, ଆମେ ଦ୍ରୌପଦୀ ବିଷୟରେ ଯେତେବେଳେ କଥାବାର୍ତ୍ତା ହେଲୁ, ଏଇ ଅଫରଟି ଯେତେବେଳେ ଆସିଲା, ମତେ ଲାଗିଲା ଯେ ହ୍ୟୁମାନିଟିରେ ଏବେ ବି ମୋର ଭରସା କରିବା ଉଚିତ, କାରଣ ମୋର ହୋପ୍ସ ପଳେଇଥିଲା ଯେ ଆମର ବୋଧେ କାହାର ମଣିଷ ପଣିଆ ନାହିଁ ଯେ ଆମେ ରାଜରାସ୍ତାରେ ଗୋଟେ ଝିଅକୁ ଏତେ ପ୍ରକାରର ଲାଞ୍ଛନା ଦିଆଗଲା, ପବ୍ଲିକ ଆସଲ୍ଟ କରାଗଲା, ଭାଇଲେନ୍ସ ହେଲା, ସେଇଠି ଲୋକମାନେ, ଆମର ଏଇ ସଭ୍ୟ ସମାଜର ଲୋକମାନେ ଆସିକି ସେଲଫି ଉଠେଇକି ଗଲେ।
ଆଜ୍ଞା, ସେତେବେଳେ ତ କୋଉ ସଭ୍ୟ ସମାଜର ଲୋକ ଆସିକି ମତେ ରକ୍ଷା କଲେନି। ହଉ ଠିକ ଅଛି, କଣ ମ୍ୟାଟର ହେଇଛି କଣ ନାହିଁ, ଆପଣ ଆଇନ ପାଖକୁ ଯାଆନ୍ତୁ, ରାସ୍ତାଘାଟରେ କାହିଁ ଏମିତି ହଉଛନ୍ତି? ତ ଯଦି ଆମେ ଏଇ ମୁଁ ଯଦି ଏଇ କ୍ୱେଶ୍ଚିନ୍ ଟା ଆମ ସଭ୍ୟ ସମାଜର ସବୁ ଲୋକମାନଙ୍କୁ ପଚାରିବି ଯେ ଆପଣଙ୍କ ଝିଅ ଯଦି ମୋ ଜାଗାରେ ଥାନ୍ତା, ଲୋକମାନେ ଆସିକି ତାକୁ ତା ସାଙ୍ଗରେ ସେଲଫି ଉଠେଇଥାନ୍ତେ, ଆପଣଙ୍କୁ କେମିତି ଲାଗିଥାନ୍ତା? ମୋ କାହାଣୀ ଆଜ୍ଞା ସେଇଆ। ଆଉ ମୁଁ ଭାଙ୍ଗି ପଡିବି ନାହିଁ। ମତେ ସମାଜ ଭାଙ୍ଗିବାରେ ବୋଧେ ମାନେ ଆଉ କୋଉ କସର ଛାଡି ନାହାନ୍ତି, କୋଉ ପ୍ରକାରର ପ୍ରୟାସ ବାକି ନାହିଁ ଯେ ଯେମିତି କି ଆମେ କେମିତି ଏ ଝିଅଟାକୁ ସବୁ ପ୍ରକାରର କ୍ୟାରେକ୍ଟର ଆସାସିନେଟ କରିଦବୁ, କାରଣ ଇଏ ଛୋଟ କପଡା ପିନ୍ଧେ, ଗୋଟେ ଲାଇଫଷ୍ଟାଇଲ ମେଣ୍ଟେନ କରେ, ଭଲ ଖାଏ, ଭଲ ପିନ୍ଧେ ବା ବୁଲାବୁଲି କରେ ବା ଏନ୍ଜୟ କରେ, ପୁଅ ଝିଅ ମାନଙ୍କ ସାଙ୍ଗରେ ଏକାଠି ଏକା ଭଳିଆ ମିଶେ। ଯଦି ସେଇଟା ଆଜ୍ଞା ମୋର ଭୁଲ, ତାହେଲେ ଆଜ୍ଞା ଆମେ ଆଜ ସମାଜ ଆମେ ବହୁତ ପଛରେ ଅଛେ, ଆମକୁ ବହୁତ ଡେଭଲପ କରିବାକୁ ବାକି ଅଛି।
ତାମାନେ ପ୍ରକୃତି, ଯେତେବେଳେ ଆପଣ ବଲିଉଡ ଲାଇଫ କଥା କହୁଛନ୍ତି, ଆପଣ ତ ଏବେ ବମ୍ବେରେ ରହୁଛନ୍ତି, ତ ସେଠିକାର ଲାଇଫଷ୍ଟାଇଲ ଆଉ ଆମ ଓଡ଼ିଶାର ଲାଇଫଷ୍ଟାଇଲ ବହୁତ ଗୁଡ଼ିଏ ଡିଫରେନ୍ସ ବୋଲି ଆମେ ଶୁଣିଛୁ। କିନ୍ତୁ ସେଠି ଗୋଟିଏ ଜିନିଷ ଥାଏ, ଷ୍ଟ୍ରଗଲିଂ ଟାଇମ୍ ବହୁତ ଥାଏ, ଷ୍ଟ୍ରଗଲିଂ ପିରିୟଡ଼ ଥାଏ ପ୍ରତ୍ୟେକ ଜିନିଷର। ଆପଣ ଗୋଟେ ପୋଜିସନରେ ପହଞ୍ଚିବାକୁ ହେଲେ ବହୁ ମାତ୍ରାରେ ଷ୍ଟ୍ରଗଲ କରିବାକୁ ପଡ଼େ। କେତେ ହାର୍ଡ ସେଇଟା ରହିଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ସବୁ କ୍ଷେତ୍ରରେ ମାନେ ହସଲ ଆଉ ଷ୍ଟ୍ରଗଲ ଦିଟା ଯାକ ଥାଏ। ମୁଁ କେବେ ବି ମୋ ଲାଇଫ ଟାକୁ ଗୋଟେ ଷ୍ଟ୍ରଗଲ ହିସାବରେ ନେଇନି। I have always always taken my life as a learning process. It is a journey, my life is a journey. ବହୁତ ଗୁଡେ ପ୍ରକାରର ହର୍ଡଲ୍ସ ଆସିଛି। ମୁଁ ଗୋଟିଏ ଜିନିଷରେ ବିଲିଭ କରେ ଆଜ୍ଞା କି ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୋଠୁ କେହି କିଛି ଛଡେଇ ପାରିବେନି, ଆଉ ମୋର ଡେଷ୍ଟିନି ମୁଁ ନିଜେ ନେଇକି ଆସିଛି। ତେଣୁ ଏଇ ଯୋଉ ଇନସିଡେଣ୍ଟଟି ମୋ ଲାଇଫରେ ବର୍ତ୍ତମାନ ହେଲା, ସେଇଟା ମତେ ଆହୁରି ଷ୍ଟ୍ରଙ୍ଗ ବନେଇଦେଲା। ମତେ ମୋର ଜୀବନର ସବୁ ଜିନିଷ ବହୁତ ଜଳ ଜଳ ହେଇକି ଦିଶୁଛି, କଣ ହବାକୁ ଯାଉଛି କଣ ନାହିଁ। ଆଉ ମୁଁ ବହୁତ ଆଶାବାଦୀ ବି ଅଛି। ମତେ ଯୋଉ ଭାଙ୍ଗିବାର ଯୋଉ ସବୁ ପ୍ରୟାସ ଥିଲା, ସେ ସବୁ ଏଇଠି ବି ମୁଁ ବମ୍ବେରେ ଇନିସିଆଲ ଡେଜ ମାନେ ଡେଜରେ ବହୁତ ଫେସ୍ କରିଛି, ବହୁତ ରିଜେକ୍ସନ ଫେସ୍ କରିଛି। ଆଜି ମୁଁ ଭାଙ୍ଗି ଭାଙ୍ଗିକି ଛିଡା ହେଇଛି। ଆଉ ଯାହା ବି ବମ୍ବେରେ ମତେ
କିଛି ଦିନ ତଳେ ଯେଉଁ ବିବାଦ, ଯେଉଁ ଡିସ୍ପ୍ୟୁଟ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଉପରେ ଆପଣଙ୍କର ପ୍ରଭାବ ପକେଇଛି?
ନିହାତି ଭାବରେ ଆଜ୍ଞା। ଆପଣ ଯଦି ଦେଖନ୍ତୁ, ଏଠି ସବୁଠୁ ବେଶୀ କ୍ଷତି କାହାର ହେଇଛି? ଗୋଟେ ଝିଅର। ମୋର ବ୍ରାଣ୍ଡ ଏଫେକ୍ଟ ହେଇଛି, ମୋର କୋଲାବୋରେସନ ଏଫେକ୍ଟ ହେଇଛି, ମୋ ପାଖରୁ ବହୁତ କାମର ମାନେ କାମ ପାଇଁ ବି ମତେ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଛି। ମୁଁ 8 ବର୍ଷ ହେଲାଣି ଏଠି ବହୁତ ପ୍ରକାରର ହସଲ ଆଉ ବହୁତ ପ୍ରକାରର ପରିଶ୍ରମ, ମୁଁ ଅଡିସନ୍ସ ଉପରେ ଅଡିସନ୍ସ ଦେଇଛି, ଆଉ ତାପରେ ଯାଇକି 10ଟା ଅଡିସନ୍ସ ପରେ ଗୋଟେ ଅଡିସନ କ୍ରାକ୍ କରିଥିଲି, ଯୋଉଟାରେ ମତେ ଗୋଟେ ଶୋ ମୁଁ କରିଥିଲି ଆନ୍ ଟିଭିରେ, ତାପରେ ଏମଟିଭିରେ, ତାପରେ ଏବେ ପ୍ରଚଣ୍ଡ ଆସୁଛି ଗୋଟେ ବହୁତ ବଢିଆ ହିନ୍ଦୀ ସିନେମା, ଆଉ ଗୋଟେ ଫିଲ୍ମ ଆସୁଛି ଭାଇକମ ର, ସେଇଟା ବି ଗୋଟେ ବହୁତ ବଡ ସିନେମା ଆସୁଛି। ତ ଏଇ ସବୁ ଜିନିଷ ଲାଇଫରେ ଚାଲିବ, କାରଣ ମୁଁ ଜାଣିଛି ମୁଁ ଠିକ ରାସ୍ତାରେ ଅଛି। ଆଉ ମୁଁ ମୋର ଦୋଷ କଣ, କଣ ଦୋଷ ନୁହେଁ, ସେଟା କେହି ଜାଣିନାହାନ୍ତି। ସେଟା ଆଇନ ଜାଣିବ, ସେଟା ଆଇନ ତାର କାର୍ଯ୍ୟକ୍ରମ କରିବ। କିନ୍ତୁ ଏଇ ଯୋଉ ମଜା ଲାଗିବାର ଯୋଉ ଆଲିଗେସନ ଗୁଡା ଲୋକମାନେ ଯେହେତୁ ଲୋକମାନଙ୍କୁ ମଜା ଲାଗିଲା ଯେ ଆରେ ସ୍ମାର୍ଟ ବୋଲ୍ଡ ଝିଅଟା, କିଛି କଥାରେ ରୋକଠୋକ ନାହିଁ, କିଛି ନାହିଁ, ଯାହା ଇଚ୍ଛା ସେୟା କହୁଛି, ୟାକୁ ଧରିକି କହିଲେ ୟାକୁ କିଛି ପ୍ରୋବ୍ଲେମ ହବନି, ଆମର ଫ୍ରଷ୍ଟ୍ରେସନ ବି ଆମେ ସେଇଠି କାଢିଦବା। ମୋ ସାଙ୍ଗରେ ଆଜ୍ଞା ସେଇଆ ହିଁ ହେଲା। କିନ୍ତୁ ମୁଁ ବାରମ୍ବାର କହିବି ଆଉ ଏବେ ବି କହିବି, ମୁଁ ବହୁତ ହି ସକ୍ଷମର ଝିଅଟିଏ। ମୁଁ ବହୁତ କିଛି ସହିଛି ଲାଇଫରେ, ଆଉ ଏକୁଟିଆ ଗୋଟେ ବମ୍ବେ ଭଳିଆ ଜାଗାରେ ଆସିକି ସର୍ଭାଇଭ କରିଛି with pride, with all my self respect. ତେଣୁ ମୁଁ କେବେ ଭାଙ୍ଗିବିନି। ମତେ ଯେତେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ବି ମୁଁ ସବୁବେଳେ ଏ କଥା କହି ଆସିଛି, ମୁଁ ପୁଣି ଯୋଡି ହେଇକି ଛିଡା ହେବି। କିନ୍ତୁ ଏବେ
ପ୍ରକୃତି, ଏଇ ଦ୍ରୌପଦୀ ଫିଲ୍ମର ପୋଷ୍ଟରରେ ଆମେ ଟିକେ କ୍ରିଏଟିଭିଟି ମଧ୍ୟ ଦେଖୁଛେ, କାହିଁକିନା ଆପଣଙ୍କ ସହିତ, ଆପଣଙ୍କ ଆଟାୟାର ସହିତ, ଆପଣଙ୍କର ଲୁକ୍ ସହ ପଛପଟରେ ଯେମିତି ଗଛ ଅଛି, ଚଢ଼େଇ ଅଛନ୍ତି, ସିଏ କ୍ରିଏଟିଭିଟି ବି ନଜର ଆସିଛି। ତା ସହିତ ଆପଣଙ୍କ ଆଖି ବହୁତ ଗୁଡ଼ିଏ କଥା କହୁଛି, ଯନ୍ତ୍ରଣା ବି ସୂଚଉଛି ଏବଂ ସେ ହୃଦୟ, ବିସ୍ତୀର୍ଣ୍ଣ ହୃଦୟକୁ ମଧ୍ୟ ସୂଚଉଛି।
ନିହାତି ଭାବରେ, କାରଣ ଯେତେବେଳେ ଦ୍ରୌପଦୀର ଯୋଉ କାହାଣୀଟି, ସେଇଟା ହଉଛି କିଛି ଝିଅ ମାନଙ୍କର ସର୍ଭାଇଭାଲ ଷ୍ଟୋରି ଉପରେ, ଆଉ ଗୋଟେ ବ୍ୟୁଟିଫୁଲ ୱେରେ ଆମେ ଗୋଟେ ବ୍ୟୁଟିଫୁଲ ଷ୍ଟିଗ୍ମାକୁ ନର୍ମାଲାଇଜ କରିବାରୁ ବଞ୍ଚେଇବା ପାଇଁ ଚାହୁଁଛୁ ଯେ ଏଇ ଯୋଉ ଜିନିଷଟା ଆଉ ଆଗାମୀ ଦିନରେ ନ ହଉ ଯେ ଗୋଟେ ରାଜରାସ୍ତାରେ ଗୋଟେ ଝିଅ ଉପରେ ଏତେ ପ୍ରକାରର ଟର୍ଚର ଆଉ ହ୍ୟୁମିଲିଏସନ ହଉ, ଆଉ ଲୋକମାନେ ଆସିକି ଆଜ୍ଞା ସେଲଫି ନିଅନ୍ତୁ। ଏଇଟା ତ ସଭ୍ୟ ସମାଜର କଲଚର ହବା କଥା ନୁହେଁ ବା ସଭ୍ୟ ସମାଜର ବାର୍ତ୍ତା ଦବା ପାଇଁ ଆମେ ମାନେ କେହି ବି ଚାହିଁବା ନାହିଁ। ତେଣୁ ଏଇ ଯୋଉ ପଛରେ ଯୋଉ ଦେଖୁଛନ୍ତି ଆପଣ ମାନେ, ଯୋଉ ଚିଲ ବା ଯୋଉ ରିପ୍ରେଜେଣ୍ଟେସନ କରାଯାଇଛି ଯେ ଯେତେବେଳେ ଗୋଟେ ସିଚୁଏସନ ଏମିତି ହୁଏ, ଗୋଟେ ପର୍ସନାଲ ମ୍ୟାଟର ବା ଗୋଟେ ୱାନ୍ ସାଇଡେଡ ଷ୍ଟୋରି ବାହାରକୁ ଆସେ, ସେତେବେଳେ ଚିଲ ଭଳିଆ ଆଜ୍ଞା ସମସ୍ତେ ଆଗ ଗୋଟେ ଝିଅକୁ ଖାଇଯାଆନ୍ତି।
ଏଇଆ ହେଇଥିବ, ସେଇଆ ହେଇଥିବ। ଏଇ ଆପଣ ଆସିକି ମତେ ମୋ ସାଙ୍ଗେ ଟାଇମ ସ୍ପେଣ୍ଡ କରିଛନ୍ତି, ମୋ ସାଙ୍ଗରେ ବସା ଉଠା କରିଛନ୍ତି, ଆପଣ ମାନେ ଜାଣିଛନ୍ତି ମୁଁ କୋଉ ଭଳିଆ ପ୍ରକାରର ମଣିଷ। ଯୋଉମାନେ ଜାଣିଛନ୍ତି ସେମାନେ ସପୋର୍ଟ କରିଛନ୍ତି, ଆଉ ଯୋଉମାନେ ଜାଣିନାହାନ୍ତି ବା ଜାଣିବାକୁ ଚେଷ୍ଟା ବି କରିନାହାନ୍ତି, କିନ୍ତୁ ସେମାନେ ଚୁପ୍ ରହିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ଭାବିଲେ ଯେ ନିଜର ଫ୍ରଷ୍ଟ୍ରେସନ କାଢିବା। ତ ଏଇ ସବୁର ରିପ୍ରେଜେଣ୍ଟେସନ ହଉଛି ଦ୍ରୌପଦୀର ପୋଷ୍ଟର। ନିହାତି ଭାବରେ ଏଇ ଯୋଉ ଆଖି କଥା ଆପଣ କହିଲେ, ମୁଁ ଆଜିକା ଡେଟରେ ସମସ୍ତଙ୍କୁ ଏଇ ଜିନିଷଟା କହିଛି ଆଉ କହୁଛି ଯେ ମୋର କାହାଣୀ କେବଳ ମୋ କଳା ଆଉ କେବଳ ମୋ କାମ କହିବ ଆଜି ପରଠୁ। Only my work will speak for me and about me and about every woman.